ସିବିଆଇ ଇନକ୍ୱାରି କରିବାକୁ ପଡ଼ିବ। ସିବିଆଇ ଇନକ୍ୱାରିରେ ଜଣାପଡ଼ିବ। ଦୁଧ ପାଣି ଅଲଗା ଅଲଗା ହେବା ଦରକାର। ଯିଏ ଦୋଷୀ ଥାଉ, ଯେଉଁ କାରଣରୁ ଦୁଷ୍ମନ୍ତ ଦାସର ମୃତ୍ୟୁ ହେଉ, ସେ କାରଣ ଖୋଜିବାକୁ ପଡ଼ିବ ଏବଂ ସେ ଇନକ୍ୱାରି କେବଳ ନିରପେକ୍ଷ ହୋଇପାରିବ ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇଣ୍ଟେଲିଜେନ୍ସ କରିବ, ସିବିଆଇ କରିବ। ରାତି ଅଧିଆ ସେ ଯେଭଳି ପୋଷ୍ଟମର୍ଟମ୍ କରିଛନ୍ତି କଲେକ୍ଟରଙ୍କ ଅର୍ଡ଼ରରେ ଏବଂ ଏଠି କଲେକ୍ଟର ନିର୍ଦ୍ଦେଶ ଦେଇକି ନିର୍ଲଜ ଭାବରେ କରିଛନ୍ତି, ତା ପର୍ଦ୍ଦାଫାଶ ହଉ। କାହିଁକି ଡେଡ୍ ବଡ଼ିକୁ ପୋଡ଼ାଗଲା, ଗାଁକୁ ଦିଆଗଲାନି? ତାଙ୍କ ଶେଷ ଦର୍ଶନ କାହିଁ ଗାଁ ଲୋକ କଲେନି, ତାଙ୍କ ପରିବାରର ପୁରୁଷ ଲୋକମାନେ କଲେନି? ତାର ମଧ୍ୟ ତଦନ୍ତ ହଉ। ଆମେ ସେ ଗାଁକୁ ଯାଇଥିଲୁ ସ୍ପଟ୍ ଭିଜିଟ୍ରେ। ଆମେ ସେଠି ଗଲାବେଳକୁ ରାସ୍ତାରୋକ ହେଇଥିଲା, ଗ୍ରାମବାସୀମାନେ ରାସ୍ତାରୋକ ସେଠି କରିଥିଲେ, ବିଜେପି ସମର୍ଥନ କରୁଥିଲା। ଏବଂ ଆମେ ତାଙ୍କ ଘରୁ ଗଲୁ, ଯାହା ଯାହା ତାଙ୍କ ଘରର ଅବସ୍ଥା, ଆର୍ଥିକ ଅବସ୍ଥା ଆମେ ଦେଖିଲୁ। ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଏକର ଜମି ନାହିଁ, ଅଧା ଷ୍ଟାଣ୍ଡାର୍ଡ଼ ଏକର ଜମି ନାହିଁ। ଭାଗ କଲେ ତାଙ୍କ ପରିବାର ଭାତ ଦୁଇଟା ରୋଷେଇ କରିପାରିବେ। ଯଦି ଭାଗ ଚାଷ ନ କଲେ ତାଙ୍କ ନିଜର ନିଜସ୍ୱ ଜମି ନାହିଁ। ଗରିବ ଲୋକ ମେହନତ କରି ତା ଉପରେ ନିର୍ଭର କରୁଥିଲେ। ଦୁଷ୍ମନ୍ତ ଦାସ ପୁରା ପରିବାର ତାକୁ ନିର୍ଭର କରୁଥିଲା, ବାପା ମା ବୁଢ଼ା ବୁଢ଼ୀ, ତାଙ୍କ ସ୍ତ୍ରୀ ଯିଏ ଗୋଟିଏ ଛୋଟ ଝିଅ। ଆମେ ଦାବି କରୁଛୁ ବିଜେପି ତରଫରୁ ଯେ ସେ ଝିଅ ନାଁରେ 30 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କରାଯାଉ, କାରଣ ଝିଅ ଏକଦମ ଛୋଟ ଝିଅ, ତା ପାଠ ପଢ଼ିବା ଆରମ୍ଭ ମଧ୍ୟ ହେଇନି। ପାଠ ପଢ଼ିବା ପାଇଁ ତା ବିବାହଘର ପର୍ଯ୍ୟନ୍ତ ସେ ରାସ୍ତାକୁ ନ ଆସୁ, ସରକାରର ନୈତିକ ଦାୟିତ୍ୱ। 20 ଲକ୍ଷ ଟଙ୍କା ତାଙ୍କ ବାପା ମା ବୁଢ଼ା ବୁଢ଼ୀ, ତାଙ୍କ ସ୍ତ୍ରୀ, ଅନ୍ୟମାନଙ୍କ ନାଁରେ 20 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ରଖନ୍ତୁ, ସେମାନେ ସେଥିରେ ଚଳନ୍ତୁ। ତାଙ୍କ ସ୍ତ୍ରୀଙ୍କୁ କର୍ମ ନିଯୁକ୍ତି ଦିଅନ୍ତୁ, ସ୍ତ୍ରୀଙ୍କୁ ଅବିଳମ୍ବେ କର୍ମ ନିଯୁକ୍ତି ଦିଅନ୍ତୁ। ପରିବାର କାମ ଧନ୍ଦା କରିକି ଚଳିବେ, ପ୍ଲସ୍ ତାଙ୍କ ପଇସା ସୁଧ ପଇସାରେ ତାଙ୍କ ପରିବାର ଚଳିବ। 50 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ଏବଂ ତାଙ୍କୁ କର୍ମସଂସ୍ଥାନ ଏବଂ ଆୟୁଷ୍ମାନ ଯୋଜନାକୁ ସରକାର ଆଉ ଅହଙ୍କାର ଗର୍ବ ସରିଗଲା, ବହୁତ ହେଇଗଲା ଗର୍ବ ଅହଙ୍କାର। ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ।